ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ଆଜିର ଦିନର, ଆଜିର ତାରିଖର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ପାରାକ୍ୱେଟ୍। ଆମେ କାଲି ଆପଣମାନଙ୍କୁ ଦେଖେଇଥିଲୁ, 2 ଦିନ ତଲେ ଓଡ଼ିଶା ସରକାରଙ୍କର କୃଷି ବିଭାଗ ତରଫରୁ ପାରାକ୍ୱେଟ୍କେ ନିଷିଦ୍ଧ କରାଯାଇଛି। 2 ମାସ ଲାଗି ପାରାକ୍ୱେଟ୍ର ବିକ୍ରି, ତାର ବ୍ୟବହାର, ସେସବୁକେ ସରକାର ନିଷିଦ୍ଧ କରିଛନ୍। ତ ସରକାର ସେଟାକେ ନିଷିଦ୍ଧ ଘୋଷଣା କଲା ପରେ ଆମେ ବରଗଡ଼ ଜିଲ୍ଲା ଯେହେତୁ ଓଡ଼ିଶାର ଭାତହାଣ୍ଡି ବୋଲିକରି କୁହାଯାଉଛେ, ବରଗଡ଼ ଜିଲ୍ଲାର ଯେନ୍ କୃଷି ବିଭାଗର ଅଛନ୍, କୃଷି ବିଭାଗର ସେ ପ୍ରମୁଖ ଅଧିକାରୀଙ୍କୁ ଆମେ ପଚରାଇଥିଲୁ। କାଲି ଦେଖିଥିବେ ଯେ ବରଗଡ଼ ଜିଲ୍ଲା କୃଷି ଅଧିକାରୀ,
ଚାଲୁଛି କି ନାଇଁ?
ବରଗଡ଼ ଜିଲ୍ଲା କୃଷି ଅଧିକାରୀ ରବି ନାରାୟଣ ସେନାପତିଙ୍କୁ ଆମେ ଭେଟିଥିଲୁ, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। ଆଉ ସେ କହିଲେ ଯେ ବରଗଡ଼ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗୋଟେ ସ୍କ୍ୱାଡ୍ ଗଠନ କରାଯାଇଛି, ରିଭ୍ୟୁ ମିଟିଂ କରାଯାଇଛି। ଆଉ ପାରାକ୍ୱେଟ୍କେ ମାନେ ନିଷିଦ୍ଧ କରବାର୍ ଲାଗି ଯେନ୍ମାନଙ୍କର ପାଖେ ଷ୍ଟକ୍ ଅଛି ସେମାନଙ୍କର ସେ ଗୋଟେ ସ୍କ୍ୱାଡ୍ ଗଠନ କରାହେଇଛି, ସେମାନେ ତାଙ୍କର ପାଖକେ ଯିବେ ଆଉ ଯାଇକରି ସେଟା ଯେନ୍ତା ଚାଷୀ ମାନେ ବିକ୍ରି ନାଇଁ ହେବା, ବନ୍ଦ ହେବା, ସେ ଦିଗରେ ପଦକ୍ଷେପ ନେବେ ବୋଲିକରି କହିଛନ୍। କିନ୍ତୁ ସରକାରଙ୍କର ତରଫରୁ ଯେନ୍ ନିଷିଦ୍ଧ ଘୋଷଣା କରାଯାଇଛି ପାରାକ୍ୱେଟ୍, ତାର ପ୍ରତିକ୍ରିୟା କାଣା ରହିছে ଚାଷୀମାନଙ୍କର ଭିତରେ, ସେଟା ଜାଣବାର୍ ଲାଗି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଦେବାହାଲ ଗାଁକେ। ଆମର ସାଙ୍ଗେ ଚାଷୀ ଭାଇମାନେ କିଛି ଅଛନ୍। ଆଉ ଆପଣମାନେ ସମସ୍ତେ ଜାନିଛନ୍, ଓଡ଼ିଶାର ଭାତହାଣ୍ଡି ବୋଲେ ବରଗଡ଼ ଜିଲ୍ଲାକେ କୁହାଯାଏସି। ଆଉ ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ଯେନ୍ ଅଞ୍ଚଳରେ ପୁରା 100% ଜଳସେଚନର ବ୍ୟବସ୍ଥା ଅଛି, ହୀରାକୁଦ କେନାଲ ଜଳସେଚନର ବ୍ୟବସ୍ଥା ଅଛି। ଆଉ ଚାଷୀମାନେ ଇ ଅଞ୍ଚଳର ଚାଷୀମାନେ ଆଗୁଆନ୍, ଇ ଅଞ୍ଚଳର ଚାଷକେ ଦେଖିକିରି ଅନ୍ୟ ଅଞ୍ଚଳର ଚାଷୀମାନେ ସେଟାକେ ଅନୁକରଣ କରସନ୍। ତ ଆଜି ଆମେ ଚାଷୀମାନଙ୍କରନୁ ବୁଝମା ପାରାକ୍ୱେଟ୍ ବୋଲେ ସେମାନେ କାଣା ବୁଝିଛନ୍ ଆଉ ସରକାର ଯେନ୍ ବ୍ୟାନ୍ କରିଛେ, ନିଷିଦ୍ଧ କରିଛେ, ତାହାକେ ନେଇକରି ତାଙ୍କର ଭିତରେ କାଣା ସବୁ ପ୍ରତିକ୍ରିୟା ରହିছে। ଆଜ୍ଞା, ଆପଣ କହିଲା କଣ ଆପଣଙ୍କ ନାଁ କଣ?
ନାଇଁ, ଛାଡ଼ ଛାଡ଼।
ନାଁଟା?
ମୁଇଁ ଖଗେଶ୍ୱର ପାତ୍ର।
ଘରଟା?
ଆମେ ଏଇଠି ଦେବାହାଲକେ ଆଇଛୁ। ମୁଇଁ ଆମର ଅତାବିରା ବ୍ଲକର।
ଓହୋ, ଆପଣଙ୍କର ଗାଁଟା କେନ୍ ଗାଁ?
ଖଇରପାଲି କର୍ମିଟିକିରା।
କଣ ଏଇ ଯେନ୍ ଲଟାମରା ଯେନ୍ ପାରାକ୍ୱେଟ୍ ବନ୍ଦ କରିଛେ ସରକାର ବୋଲିକିରି 2 ଦିନ ଆଗରୁ କୁହାହେଇଯାଇଛି, ଆପଣ ତା ବାବଦରେ ଶୁଣିଲେ କି, ଜାଣିଛନ୍ କି?
ନାଇଁ, ଏଟା ଯେନ୍ଟା ବନ୍ଦ କରିଛନ୍ ବୋଲଛନ୍ ପାରାକୁଇଟଟା, ଲୋକ ଇଟା ପିଇଲେ ମରି ଯାଉଛନ୍ ବୋଲଛନ୍। ହେଲେ ଏଥିର୍ ସେ କାଣା ଆଜି ଆମେ କିଛି ଜାଣି ନାଇଁ ପାରବା।
ହୁଁ ହୁଁ
ହେଲେ ପାରାକୁଇଟଟା ଆମେ ମାରୁଥିଲୁ, ହେଲେ ଲୋକ ଇଟା ପିଇଲେ ମରି ଯାଉଛନ୍।
ଆଚ୍ଛା, ପାରାକ୍ୱେଟ୍ ବୋଲି ହେନ୍ତା ଗୋଟେ କିଛି ମେଡିସିନ ଆସୁଛି କାଁ? ଲଟାମରା ଆସୁଛି କାଁ?
ହଁ, ପାରାକୁଇଟ ବୋଲି ଲଟାମରାଟେ ଆଉଛେ।
କେଉଁ ସେଟା ତାର ବ୍ୟବହାର କରୁଛନ୍
ସେଟା ଆଗନୁ ବୋଲେ ଆମେ ଯାଇଥିଲୁ। ଆର୍ ମୁଇଁ ହେ 5-7 ବର୍ଷ ଆଗନୁ।
ଆଗରୁ ବେଲେ କେତେ ବର୍ଷ ଆଗରୁ? 5-7 ବର୍ଷ ଆଗରୁ ପାରାକ୍ୱେଟ୍ ବୋଲିକିରି ଆସିଛି।
ହଁ। ହଁ।
ଆଉ ସେଟା କେନ୍ଥିରେ ମାରସନ୍?
ଯେନ୍ଟା କି ଆମର ଇ ପାରାକୁଟ ଯେନ୍ଟା ନାଇଁ କେ, ଏ ଆମେ ଆରି ଉରା ଗଲେ ମାରି ନଉଛୁ।
ଆରି ମାରସନ୍।
ହଁ, ହେଟା ଲଟା ମରି ମୁରା ଯାଉଛେ। ଆଉ ଏଟା ଇହାଦେ ଆମେ ଜାଣିଲୁ ଯେ ବୁର୍ଲାନ ପାରାକୁଟ ପିଇକିରି ମରି ଯାଉଛନ୍ ବୋଲିକିରି ଲୋକ କହୁଛନ୍।
ଆଚ୍ଛା, ତ ଏଇ ଯେନ୍ ବନ୍ଦ କରିଛେ ସରକାର ପାରାକ୍ୱେଟ୍, ତ ସଭେ ନା ପିଉଥିବେ।
ହଁ। ନାଇଁ ପିଅ।
ଯେନ୍ମାନେ ପିଇଲେ ସେମାନେ ତାର ଏଇଟା ତାର ଚିକିତ୍ସା ନାଇନ ବୋଲିକିରି କୁହାଯାଉଛି।
ହଁ। ହଁ।
ତ ବାକି ମାନଙ୍କର ଲାଗି କାଁ ହେଲା ବନ୍ଦ କଲା? ସମସ୍ତଙ୍କର ଲାଗି କାଁ ହେଲେ ସରକାର ବନ୍ଦ କଲା? କାଣା ତାର ପ୍ରଭାବ ପଡ଼ିଯାଉଛି ଯେ ବନ୍ଦ କରିଛି?
ନାଇଁ, ହେଟା ବନ୍ଦ ନାଇଁ କରବାର କଥା। ଧର ଆମର ଯେନ୍ ଗଲେ ମେଡ଼ିସିନ ବାହାରୁଛି, ଆମର ଧାନ ଚାଉଳ ଦଉଛୁ, ଅଧା ଲୋକ ତ ପିଇ ନଉଛନ୍। ସେଟା ମେଡ଼ିସିନ ବନ୍ଦ କଲେ ୟା ପେକ୍ସାଲନ୍ ଯେନ୍ଟା ଆମର ମେନ୍ ଔଷଧ ହେଲା, ପେକ୍ସାଲନ୍ ପିଇକି ଜଣେ ମରିଗଲା, ହେଟା ବନ୍ଦ କଲେ ତ ଆମେ ଚାଷୀ ବୁଡ଼ି ଯିମୁନି।
ଆଚ୍ଛା, ବନ୍ଦ କଲେ ବୁଡ଼ି ଯିବେ। କାଣା ଅସୁବିଧା ହେବା ଚାଷୀମାନଙ୍କର?
ଆମର ଚକଡ଼ାର ଆମେ ପେକ୍ସାଲନ୍ ମେନ୍ ନେ।
ନାଇଁ, ଏଇଟା କଥା କହୁଛେଁ, ଏଇ ଯେନ୍ ମେନ୍ କରିକି ପାରାକ୍ୱେଟ୍ର କଥା କହୁଛେଁ।
ନାଇଁ।
ପାରାକ୍ୱେଟ୍ ଯଦି ବନ୍ଦ କଲେ ଚାଷୀମାନଙ୍କର ଅସୁବିଧା କାଣା ହେବା?
ଆମର ଯେନ୍ଟା ଲଟା ମରା ମରି ଆମେ ଯେନ୍ ହତା କରୁଛୁ, ହେଟା ଅସୁବିଧା ହେବା।
ବେଲେ ଆଗରୁ ନାଇଁ ଥାଇ ବେଲେ କେନ୍ତା କରୁଥିଲେ?
ନାଇଁ ତେ ବେଲେ କାଁ କରୁଥିଲୁ, ହେଟା ଯେନ୍ଟା ଘିଚୁଥିଲୁ ହତା କରୁଥିଲୁ। ୟା ଯେନ୍ଟା ରଣ୍ଡ ବଚେ ମାରି ନେଲେ ଆର୍ ସଫା ହଉଛେ।
ସଫା ହେଇଯାଉଛି।
ହଁ, ହେନ୍ତା ହେ ଲଟା ଭିତରେ ଯାଉଥିଲୁ ଆଉଥିଲୁ।
ଆଚ୍ଛା, ଠିକ୍ ଅଛି।
ହଁ।
ଆଉ ଜଣେ ଚାଷୀ ଅଛନ୍ ଅରୁଣ, ତାଙ୍କର କଥାନୁ ଶୁଣମା, ସେ କାଣା କହୁଛନ୍ ତାକେ ନେଇକିରି।
ପାରାକୁଇଟ୍ ଯେନ୍ ବନ୍ଦ କରିଛନ୍।
ସଡନ୍ ନାଇଁ ବନ୍ଦ କରବା କଥା, ଯେହେତୁ ଦୁକାନୀ ମାନେ ଚାଷୀମାନେ ବି ଷ୍ଟକ୍ ରଖିଛନ୍। ଆଉ ବନ୍ଦ କରବାର ମାସେ 2 ମାସ ଆଗରୁ ସଚେତନ କରବା କଥା ଚାଷୀମାନଙ୍କୁ ଯେ ଏଇଟା ବନ୍ଦ ହେବା ବୋଲି ଜଣାବା କଥା। ଦୁକାନ ମାନକେ ବି ରହିଯାଇଛେ। ଆଉ ମୁଖ୍ୟତଃ ଲେବର ସମସ୍ୟା ରହିବାର୍ ଲାଗି ଆମେ ଏୟାର ମାନକେ ପାରାକ୍ୱିଟ୍କେ ମାନିନେଲେ ଆମର୍ କମ୍ ଖର୍ଚ୍ଚାନ୍ତରେ ହେଇଯାଉଛି ସଫା। ଆଗ ଯେନ୍ତା କାଟୁଥିଲୁ, ଗୋ ସମ୍ପର୍କ ଥିଲା, ଗାଈ ଦାମୁର ଥିଲେ, ସେସବୁ କମିଯିବାର୍ ଲାଗି ଚାଷୀମାନେ ଲେବର ବି ନାଇଁ ମିଲବାର୍। ସେଥିର୍ଲାଗି ଆମେ ପାରାକ୍ୱିଟ୍ ମାରିକିରି ଇରିକେ ସଫା କରୁଛୁ। ଆଉ ବନ୍ଦ ନାଇଁ କରବା କଥା ସରକାର। ଯଦି ଇଟା ବନ୍ଦ କରୁଛେ, ଗ୍ଲାସୋଫେଟ୍ ବୋଲି ଜିନିଷଟେ ବି ଅଛି, ଲଟାମରା ଅଛି, ସେଟା ବି ଚଲୁଛି। ସେଟା ବି ପିଇଲେ ଲୋକ ମରବେ, ସମାନ ଜିନିଷ। ଆଉ ତାର ବିକଳ୍ପ ଚିନ୍ତା କରବା କଥା ସରକାର ଯେ ସଚେତନ କରବା କଥା। ଖାଲି ପାରାକ୍ୱିଟ୍ରେ ଲୋକ ନାଇଁ ମରନ୍, ଆଉ ଅନେକ କୀଟନାଶକ ମାନେ ଅଛି, ସେଟା ବି ମରିଗଲେ ଚିକିତ୍ସା ନାଇଁନ। ଲୋକ ସଚେତନ ଜହ କରବା କଥା ଆଉ ବନ୍ଦ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନାଇଁ ନେବା କଥା, ଯେନ୍ଟା ଚାଷୀମାନଙ୍କର ଲାଗି ଗୋଟେ ବହୁତ ଅସୁବିଧା ହେବା ମୋତେ ଲାଗୁଛି।
ରଣ୍ଡ ପିଇକିରି ଗଲେ, ରଣ୍ଡ ପିଇ ନେଲେ ଗଲେ ଏଥିରେ ମେଡ଼ିସିନ କିଛି ନେଇ, ରଣ୍ଡ ଗଲେ ପିଇ ନେଲେ ମରିଯାଉଛନ୍।
ଗ୍ଲାସୋଫେଟ୍।
ଆମର ଖଇରପାଲି ଆମର ଟୁପାପଡ଼ାର ଗୋଟେ ଆନ୍ଧ୍ରଟେ ରଣ୍ଡ ପିଇଥିଲା, ବୁର୍ଲା ନେଇଥିଲେ। ସେ ରଣ୍ଡ ପିଇକିରି ତାର ମେଡ଼ିସିନ ଆର୍ କିଛି ନାଇଁ, ସେ ରଣ୍ଡ ପିଇକିରି ମରିଗଲା।
ସରକାର ଯେନ୍ ବ୍ୟାନ୍ କରିଛନ୍ ଆଉ ଚାଷୀମାନଙ୍କର ପାଖକେ ଯେନ୍ ସୂଚନା ଆସିଛେ ବା ଯେନ୍ ଖବର ଆସିଛି ବା ଯେନ୍ଟା ସେ ବାବଦରେ ଜାନିଛନ୍, ସେମାନଙ୍କର କହିବାର କଥା ହେଲା ଯେ ପାରାକ୍ୱେଟ୍ ପିଇ ନଉଛନ୍, ପିଇ ନେଲା ପରେ ତାର ଚିକିତ୍ସା କିଛି ନାଇଁନ, ଚିକିତ୍ସା କିଛି ନାଇଁନ ବୋଲିକିରି ସେମାନେ ମରିଯାଉଛନ୍। ସେଥିର୍ଲାଗି ବୋଲିକିରି ସରକାର ଏଟାକେ ବ୍ୟାନ୍ କରିଛନ୍। ଇ କଥାକେ ନେଇକିରି ଆଉ କିଛି ଚାଷୀମାନେ କର୍ନୁ ବୁଝମା, ପ୍ରକୃତିରେ ପ୍ରକୃତ ଜିନିଷଟା କାଣା, କିଛି ଅଲଗା କିଛି କଥା ଆଜ୍ଞା କହିବେ।
ନାଇଁ, ପ୍ରକୃତରେ ନାଁଟା ଜିତୁ ବେହେରା, ଦେବାହାଲ ଗାଁଟା ହେଉଛି ଦେବାହାଲ, ଜିଲ୍ଲା ବରଗଡ଼। ପାରାକୁଇଟଟା ପ୍ରକୃତରେ ଚାଷୀମାନଙ୍କର କାମକେ ଟିକେ ଉସରାବାର୍ ଲାଗି କାମ ଚାଲିଥିଲା, କିନ୍ତୁ ସରକାର ଯେନ୍ ବନ୍ଦ କଲା କିଛି ଖରାପ କାମ ନାଇଁ କରି। ପେଷ୍ଟିସାଇଡ଼୍ ଯେନ୍ ପରିମାଣରେ ବଢ଼ଲାନ ଆଉ ଲୋକମାନଙ୍କର ଖାଦ୍ୟରେ ସେ ତାର ପ୍ରଭାବ ପକାଉଛି ସାଁ କଲା, ମାନେ ଡାଇରେକ୍ଟଲି ନାଇଁ ହେଲେ ଇନଡାଇରେକ୍ଟଲି ଖାଦ୍ୟକେ ପ୍ରଭାବ ପକାଉଛି। କିନ୍ତୁ ତାର ବିକଳ୍ପ ଗୋଟେ ବାଛିକିରି କରବାର କଥା, ଯେନ୍ଟାକି ଲେବର ସମସ୍ୟା ଲାଗି ଲୋକମାନେ ପାରାକ୍ୱିଟ୍କେ ମାରବାର୍କେ ବାଧ୍ୟ ହଉଛନ୍। ଲେବର ଆର୍ ବାକି କିଛି କାରଣ ନୁହେଁ। ସେ ପାରାକ୍ୱିଟ୍ ଯେନ୍ ବହୁଳ ବ୍ୟବହାର ହେଲା ଏଇ 10 ବରଷ ଭିତରେ, ତାର ଆଗରୁ ତ ଆମେ ହାତେ ଦାଉଥିଲୁ, ଦାରେ କରୁଥିଲୁ, କିନ୍ତୁ ଏଇ 10 ବରଷ ଭିତରେ ଯେନ୍ ଲେବର ସମସ୍ୟା ଦେଖାଦେଲା, ପାରାକ୍ୱିଟ୍ ମାରବାର୍ ଲାଗି ଲୋକମାନେ ବାଧ୍ୟ ହେଲେ। ଆଉ ସଡନ୍ଲି ଆଇନି ଯଦି ପାରାକ୍ୱିଟ୍କେ ବ୍ୟାନ୍ ତ ହେଲାନ, ସରକାର ଯେହେତୁ 2 ମାସର ଗୋଟେ ଟାଇମ୍ଟେ ଦେଇଛେ, ତାରପରେ ଫେର୍ ନିଷ୍ପତ୍ତି ନେବା, ତାକେ ଆଗକେ ବଢ଼ାବା। ଯେହେତୁ ବନ୍ଦ କଲାନ, ନିଶ୍ଚିତ ରୂପେ ବନ୍ଦ ହେବା। ଆଉ ବନ୍ଦ ହେଲେ ଲୋକମାନଙ୍କ ଲାଗି କିଛି ଖରାପ ନୁହେଁ ସେ, କିନ୍ତୁ ଟିକେ ପରିଶ୍ରମ ଲୋକମାନଙ୍କୁ ବେଶୀ ପଡ଼ିବା, ଖର୍ଚ୍ଚାନ୍ତରେ ରହିବେ ଲୋକମାନେ, ଲେବର ଲାଗ୍ବା, ଏତିକି ଆଉ।
ତ ଯେନ୍ ଚାଷୀ କହିଲେ ସରକାର ଯେନ୍ ପଦକ୍ଷେପ ନେଇଛନ୍ କିଛି ଭୁଲ ପଦକ୍ଷେପ ନାଇଁ ନେଇ, ଚାଷୀମାନେ ଖର୍ଚ୍ଚାନ୍ତ ହେବେ, କିନ୍ତୁ ଚାଷୀମାନେ ଏ ଅଞ୍ଚଳର ମାନେ ସମସ୍ତଙ୍କର ଲାଗି ଜୀବଜଗତ ଗୋଟେ ଆଶୀର୍ବାଦ ଏ ବୋଲିକିରି ସେ କହୁଛନ୍। ମୁଇଁ ଦେଖାବାକେ ଚାହେମି, ଏଇଟା ହଉଛେ ଇ ରାସ୍ତାଟା ଯାଇଛେ, ଏଇଟା ଦେହବାଲରୁ ମନାପଡ଼ାକେ ଯାଇଛେ ଏଇ ରାସ୍ତା। ଆଉ ଦେଖୁଛନ୍ ସେ ସାଇଡ଼୍ରେ ଗ୍ରୀନ୍ ଗ୍ରୀନ୍ ଅଛେ, ପୁରା ଶାଗୁଆ ଅଛେ। ଆଉ ଇ ରୋଡ଼ ସାଇଡ଼୍ରେ ଯେନ୍ ପୁରା ଗଛ ସବୁ ମରିଯାଇଛେ, ଇନୁ ପାରାକ୍ୱେଟ୍ ବ୍ୟବହାର କରାଯାଇଛି, ପାରାକ୍ୱେଟ୍ ସ୍ପ୍ରେ କରାଯାଇଛି। ଆଉ କାଲି ତାର ସ୍ମେଲ୍ରୁ ବି ଜଣା ପଡ଼ୁଥିବା, ଟିକେ ବାସ୍ନା, ସ୍ମେଲ୍ରେ ବି ପାରାକ୍ୱେଟ୍ର ବାସ୍ନା ଆସୁଛେ, ଗୋଟେ କେମିକାଲର ବାସ୍ନା ଆସୁଛେ। ଆଉ କାଲି ଯାହା କହୁଥିଲେ ଆମର ଯେନ୍ କୃଷି ଅଧିକାରୀ ରବିନାରାୟଣ ସେନାପତି, ସେ କହୁଥିଲେ ଯେ ପାରାକ୍ୱେଟ୍ଟା ମଣିଷ ପଶୁ ପକ୍ଷୀ ଲାଗି କ୍ଷତିକାରକ ଏ, ଖାଲି ଟିକେ କ୍ଷତିକାରକ ନୁହେଁ, ସେ ବହୁତ ବଡ଼ କ୍ଷତିକାରକ ଏ। ସେଥିର୍ଲାଗି ବୋଲି ସରକାର ସେଟାକେ ବ୍ୟାନ୍ କରିଛନ୍। ଏଇଟା ଓଡ଼ିଶା ସରକାର ବ୍ୟାନ୍ କରିଛନ୍ 2 ମାସ ଲାଗି। ଆଉ ବହୁତ ଦେଶରେ ପାରାକ୍ୱିଟ୍କେ ପୁରା ନିଷିଦ୍ଧ କରାହେଇଛେ। ଦେଖୁନ୍, ଯଦି ଏଇ ଜାଗାରେ ଯଦି ଜଣେ ମାରିନେଲା, ପାରାକ୍ୱିଟ୍ ମାରି ସାରିଲା ପରେ ସେ ପଲେଇଗଲା, ଗୋଟେ ଗାଈ ଆସିକିରି ଇନୁ ଖାଇଲା ସେ ଘାସକେ, ଖାଇଲା ପରେ ତାର ଭିତରକେ ତାର ବଡ଼ିରେ ତାର ପ୍ରଭାବ ରହିବା। ସେ ଯେନ୍ ସେ ଗାଈ ଗୁରସଟା ଦେବା, ସେ ଗୁରସ ଯେନ୍ ମାନେ ପିଇବେ ସେଥିରେ ଭାବେ ନିଶ୍ଚିତ ଭାବେ ତାର କେମିକାଲ ଆସିବା। ସେ ଗୁରସ ଖାଉନ୍, ପନିର ଖାଉନ୍, ଦହି ଖାଉନ୍, ମିଠା ଖାଉନ୍, ଯାହା ଯାହା ଖାଉନ୍, ସେ ତାର ମାନେ କେମିକାଲ ପ୍ରଭାବ ସେ ତାର ଦେହରେ ରହିବା। ଏଇଟା ମଣିଷକେ ଏନ୍ତା ଯାଉଛେ। ହେନ୍ତା ଯଦି ଛେଳିଟେ ଖାଇଲା, ଛେଳି ଯଦି ଖାଇଲା, ସେ ତାର ମାଂସ ଯଦି ଆମେ ଖାଉଛୁ, ତାର ମାଂସରେ ବି ପାରାକ୍ୱିଟ୍ର ପ୍ରଭାବ ରହେବା ବୋଲିକରି କୃଷି ବିଶେଷଜ୍ଞମାନେ କହୁଛନ୍। ତ ଇଟାକେ ନେଇକରି ଆଉ ଚାଷୀମାନେ ଅଛନ୍, ସେମାନଙ୍କର କାଣା ପ୍ରତିକ୍ରିୟା ରହିଛେ ତାକର୍ନୁ ଆମେ ଜାନ୍ମା। ଆଜ୍ଞା, ଆପଣଙ୍କର ନାଁ କହିବେ?
କ୍ଷମନିଧି ଭୋଇ, ଦେବାହାଲ।
କୁହନ୍ତୁ।
ପାରାପିଟଟା ଖାଇଲେ ବଲଦ ଗାଏ ସମସ୍ତଙ୍କର ଉପରେ କ୍ଷତି ହଉଛି। ସେଟା ମ୍ୟାକ୍ସିମମ୍ 45 ଦିନ ତକ ତାର ପାୱାର ରହୁଛି, ପ୍ରଭାବଟା ରହୁଛି।
ପ୍ରଭାବଟା ରହୁଛି।
ଫେର୍ ବି ସେ 45 ଦିନ ବାଦ ଫେର୍ ତାମାନେ 50-60 ଦିନ ଫେର୍ ତାମାନେ ଫେର୍ ଶାଗୁଆ ଶାଗୁଆ ହୋଇ ବସୁଛି ଗଲେ।
ଆଚ୍ଛା, ଏଇ ଯେନ୍ ମରା ହେଇଛେ, ସେଟା ଯେନ୍ ପୁରା ମରିଗଲା ବାଇ ଯେନ୍ ଦିଶୁଛେ, ସେଟା 45 ଦିନ ତକ ରହେବା?
ହଁ, ହେଟା ପାରାପିଟ। ହଁ, 45 ଦିନ ତାର ହେଟା ଶାଗୁଆ ହେବା, ଶାଗୁଆ ସଡନ୍ ନା ହୁଏ ଯେ ଫେର୍ 60-70 ଦିନ ତାର ହେବା, ଧୀରେ ଧୀରେ ଜଲିଯିବା।
45 ଦିନ ପରେ ଫେର୍ ଶାଗୁଆ ହେଇଯିବା? ନାଇଁ ହୁଏ, କିନ୍ତୁ ଏତେ ଖାଡ଼ି ମାରିନେଲେ ଏଇଟା ଜଲିଯିବା।
ହଁ।
ଯଦି ସେଟାକେ ଯଦି ଗାଈ ଖାଇଲା, ସେଟା ସେ ଗାଈ ଗୁରସ୍ ଯେନ୍ ଦେବା, ସେ ଗୁରସ୍ ଛୁଆମାନେ ପିଇବେ, ଆମେ ପିଇମା,
ହଁ, ସେଟା ତାର ଉପରେ କ୍ଷତିକାରକ ହେ। କେନ୍ସି ସେଟା ଉପରେ ପ୍ରଭାବ, କେନ୍ ଛେଲିଟେ ଖାଇଲା ସେଟା ବି ତାର ଉପରେ ପ୍ରଭାବ ହେ। ଆମେ ଧାନରେ ବି ଦେଉଛୁ, କମ୍ ସେ କମ୍ ଧାନ ନା ପାଚବାର ବୋଲି ମାନେ ନାନ, ଧାନ ବି ତାମାନେ ପଡ଼ୁଛେ।
ଧାନ ବି ପ୍ରଭାବ ପଡୁଛେ।
ହଁ, ପ୍ରଭାବ ପଡ଼ୁଛେ।
ଏଇଟା କେନ୍ କେନ୍ ଜାଗାରେ ବ୍ୟବହାର କରୁଛନ୍ ପାରାକ୍ୱେଟ୍ରେ?
ଆମେ ଧାନ ଏନ୍ତା ଧାନ ଲଟା ଆର୍ ମାନଙ୍କୁ ବେଶୀ ବ୍ୟବହାର କରୁଛୁଁ ଚାଷୀମାନେ, ଆର୍ ମାନଙ୍କୁ।
ମାନେ ଆୟର ମାନେ ସେ ଯେନ୍ ଭାଇ କହିଲେ ଯେ ଆଜିକାଲି ଲେବର ନାଇଁ ମିଲବାର, ଲେବର ମିଲ୍ ନାଇଁ,
ସେଟା ଲେବର ସମସ୍ୟା ତ ବହୁତ ହେଲାନ ଆଜ୍ଞା।
ହଁ, ଲେବର ସମସ୍ୟା ଲାଗି ବୋଲିକିରି ଲୋକମାନେ ସୁବିଧା
ହଁ, ଲେବର ସମସ୍ୟା ଲାଗି ତାମାନେ ଲଟା ମରା ମରା ହଉଛି। ଏଇଟା ରାଇଟ୍ କଥା ହେ। ଆଗୁ ଆମେ ହାତେ କୁଏଡ଼ଥି ଦା ଥି ସାଫା ନା କରୁଥିଲୁ, ସେତେବେଳେ ଅବଡ଼ ଥିଲା। ଇହାଦେ ଲେବର ନାନ, ଲେବର ମାନେ ଲଟା ମରା ଆନ ମାରି ନେମା ଯେ ସାଫ ହେଇଯିବା, ଜାନା ଆନା କରୁ।
ବୋଲେ ସେ ଲେବର ମାନେ କାହିଁ ଗଲେ ଆଜ୍ଞା? ସବୁ ଏତ୍କିଟି ଲେବର ଥିଲେ ଯେନ୍ ମାନେ ଲୋକମାନେ ସେମାନେ ଇନୁ ନାଇଁ ରହିବାର, ଇନୁ ମାନେ ଅଲଗା ଜାଗାରେ କାମ
ବାହାର ସାଇଡ଼୍ କି ତାମାନେ ଇଣ୍ଡଷ୍ଟ୍ରିଆଲ ଏରିଆ ମାନଙ୍କୁ ସବୁ ପଲେଇ ଯାଉଛନ୍, ସବୁ ନା ରହିବାର ସେମାନେ ଅଲଗା ଜାଗାରେ କାମ କରୁଛନ୍, ତ ବଡ଼ ବଡ଼ ସିଟି ମାନଙ୍କୁ ପଲେଇ ଯାଉଛନ୍ ସେମାନେ।
କି ଚାଷ କାମ କରବାର୍ ଲାଗି ନାଇଁ ଚାହିଁବାର।
ଚାଷ କାମ କରବାର୍ ଲାଗି ନା ଚାହ, କାଦୁଅ ମାଡ଼ବାର୍ ଲାଗି ନା ଚାହବାର୍ ସେମାନେ। ଆଉ ବୋଲେ ଯେ ତାମାନେ ଇଣ୍ଡଷ୍ଟ୍ରିଆଲ ଏରିଆନୁ କାମ କଲା, ତାମାନେ ଏନ୍ତା କାଦୁଅ ପିତଲେ କାମ କରିବା ବୋଲେ ତାର ଇଚ୍ଛା ନା କରବାର୍ ସେମାନେ।
ତ ଆପଣଙ୍କର ମତ କାଣା, ଯେନ୍ ସରକାର ଯେନ୍ ବ୍ୟାନ୍ କରିଛେ ସେଟା ଠିକ୍ କରିଛେ କି ଭୁଲ କରିଛେ କି ଆଉ କାଣା କରବାର କଥା?
ହେଟା ଠିକ୍ କରିଛି, ଠିକ୍ କରିଛି।
ସରକାର ଠିକ୍ କରିଛେ। ତ ଆଜ୍ଞା କହିଲେ ଯେ ସରକାର ଯେନ୍ ନିଷ୍ପତ୍ତି ନେଇଛେ, ବ୍ୟାନ୍ କରିଛେ ପାରାକ୍ୱେଟ୍କେ, ସେଟା ଠିକ୍ କରିଛେ, ଆଉ ସେଟା ଆମର୍ ଜୀବଜଗତ ଲାଗି ବହୁତ କ୍ଷତିକାରକ ଏ ବୋଲିକିରି ସେ କହୁଛନ୍। ଯେନ୍ଟା ଖାଉଛନ୍, ଚରୁଛନ୍ ଗାଏ ଦାମୁର, ତାର ସାଙ୍ଗେ ସାଙ୍ଗେ ପଶୁ ପକ୍ଷୀ କୀଟ ପତଙ୍ଗ ସେମାନେ ବି ତାର ପ୍ରଭାବିତ ହଉଛନ୍। ସେମାନେ ପ୍ରଭାବିତ ହେଲା ପରେ ପୁରା ମଣିଷ ସମାଜ ବି ସେଥିରେ ପ୍ରଭାବିତ ହଉଛେ। ଆଉ ଜଣେ ଚାଷୀ ଆଜ୍ଞା ଅଛନ୍, ତାଙ୍କୁ କହେମା। ଆପଣ କେଉଁ, ଆପଣଙ୍କ ନାଁଟା କହୁନ୍।
ପ୍ରେମାନନ୍ଦ ଭୋଇ।
ଆପଣ କେଉଁ ପାରାକ୍ୱେଟ୍ ବ୍ୟବହାର କଲେ ନା?
କରବାର୍ ତ 6-7 ବର୍ଷ। ଆଉ ଇହାନି
ତ ପହଲା ପହଲା ଯେତେବେଳେ ବ୍ୟବହାର କଲେ କେନ୍ତା ଲାଗୁଥିଲା? ମାନେ ସେଥିରେ ଆମେ କେନେ ଆସିଥାଇ ପାରାକ୍ୱେଟ୍, ତ କେନ୍ତା?
ନାଇଁ, ହେଟା ତ ହତା କରୁଥିଲି ଯେ ଆଉ ଇହାନି ହେତେ ହତା କର୍ବା, ହେଟା ହେତେ ନା ହତା କର୍ବା।
ସରକାର ଯେନ୍ କହିଲା କରିଛେ, ସେଟା ଠିକ୍ କରିଛେ କି ଭୁଲ କରିଛେ?
ଏଟା ତ
ଆପଣଙ୍କର ନିଜର କଥା କୁହନ୍, କିଛି ମାନେ କାହାର କଥା ଶୁଣବାର୍ ନୁହଁ, ଆପଣଙ୍କର ହିସାବରେ କହୁନ୍, ସରକାରର ଯେନ୍ ପଦକ୍ଷେପ ନେଇଛେ।
ନାଇଁ, ହେନ୍ତା ନାଇଁ। ଯେନ୍ଟା ଭୂତିଆର ଅଭାବ ହଉଛେ, ହେଟା ଟିକେ ଖାଲି ହତା ହଉଛି, ବାଞ୍ଚିବା ବେଲେ ଦିଆ ହଉଛି।
ହଁ, ଲେବର ସମସ୍ୟା ଲାଗି ବୋଲିକରି ଆପଣ ବାଧ୍ୟ ହେଇକରି ଦଉଛନ୍।
ଲେବର।
ଆଉ ଜଣେ ଯୁବ ଚାଷୀ ଅଛନ୍ ଦେବାହାଲର, ଏ ବାବଦରେ ସେ କାଣା କହୁଛନ୍, ତାଙ୍କର ପ୍ରତିକ୍ରିୟା।
କୁନା ବେହେରା, ଦେବାହାଲ ଚାଷୀ। ପ୍ରଭାବ ତ ପଡ଼ବା, ଖରାପ ତ ହଉଥିଲା, ଦେହ ପ୍ରତି ବିଷାକ୍ତ ଥିଲା। ତାପରେ ବେଶୀ କ୍ୟାନ୍ସର ଲାଗି ପାରାକ୍ୱେଟ୍ ଦାୟୀ ବୋଲି ଡକ୍ଟରମାନେ ବି ମଝିରେ କହୁଥିଲେ। କିନ୍ତୁ ଏତେ ଜଲ୍ଦି ବନ୍ଦ କରିଦେବା ଯଦି ତାର କିଛି ବିକଳ୍ପ ନାଇଁ ଦେଇକିରି, ଆମେ ପହଲାରୁ ଯେନ୍ଥେ ଚଲୁଥିଲୁ 8-10 ବରଷ ଆଗରୁ ହାତେ ଦାଉଥିଲୁ, ସେତ୍କି ବେଲକେ ଲେବର ମିଲୁଥିଲେ, ଚଲୁଥିଲା। କିନ୍ତୁ ଇହାନି ଯେନ୍ ହିସାବରେ ସେଟା ବାହୁଲ୍ୟ ହେଇଗଲାନ ତାର ବ୍ୟବହାର, ଇହାନି ସାଙ୍ଗେ ସାଙ୍ଗେ ବନ୍ଦ କଲା ବେଲକେ ଆମକୁ ନିହାତି ଅସୁବିଧା ପଡ଼ବା। କଥା ହଉଛେ, ଇଟା ବାହାର କରଲା ଯେତ୍କି ବେଲକେ ସେତ୍କି ବେଲକେ ଯେନ୍ ସରକାରର ଗୋଟେ ବିଜ୍ଞାନ ଗୋଷ୍ଠୀ ଅଛନ୍, ସେମାନେ କାଁ କରି ଇଟାକେ ମନା ନାଇଁ କଲେ, ଆର୍ ବର୍ତ୍ତମାନ ସେମାନଙ୍କର ଆଖି କେନ୍ତା ଚେତା ପଶଲା? ସେତ୍କି ବେଲକେ କାଁ କରି ଯେତେବେଲେ ଇଏ ମାର୍କେଟକେ ଆସଲା, କମ୍ପାନୀ ଆନଲା ଯେତେବେଲକେ ମାର୍କେଟକେ, ସେତ୍କି ବେଲକେ ଇ ଗୋଷ୍ଠୀ କେନ ଥିଲେ? ସରକାର ଇ ଗୋଷ୍ଠୀକେ କେନ୍ ଲୁକେଇଥିଲା? ଆଉ ବର୍ତ୍ତମାନ ସେମାନେ ଇଟାକେ ଯେତେବେଲେ ବାହୁଲ୍ୟ ହେଇଗଲା, କ୍ୟାନ୍ସର ବଢ଼ି ବସଲା, ବରଗଡ଼ କ୍ୟାନ୍ସର କ୍ୟାପିଟାଲ ହେଇ ବସଲା, ସେତ୍କି ବେଲକେ ତାକର ଚେତା ପଶଲା, ଇଟା କ୍ୟାନ୍ସର ହଉଛେ କି ବେମାର ସେମାର ଇଥୁ ହଉଛେ ବୋଲି ଦିଶଲା। ଇହାନି 10 ବରଷ ବାଦ ସେ ପହଲା ଯେନ୍ତା ପ୍ଲାଷ୍ଟିକ ଆମର ବନ୍ଧୁ ବୋଲି ପ୍ରଚାର କଲେ, ଇହାନି ତାର ପ୍ଲାଷ୍ଟିକ ବର୍ଜନ କର ବୋଲି, ଇସବୁ ନାଇଁ ହେବାର କଥା। ଇସବୁ ଲାଗି କିଏ ଦାୟୀ ଏ?
ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରେଇଛନ୍, ଠୋସ୍ ପ୍ରଶ୍ନ ପଚରେଇଛନ୍ ଚାଷୀମାନେ। ସରକାରଙ୍କର ନିଷ୍ପତ୍ତିକେ ଚାଷୀମାନେ କିଛି ସ୍ୱାଗତ ବି କରୁଛନ୍, ଆଉ କିଛି ଚାଷୀମାନଙ୍କର ପ୍ରତିକ୍ରିୟା ରହିଛେ ଯେ ତାର ବିକଳ୍ପ ବ୍ୟବସ୍ଥା କରବାର କଥା, ଏତେ ଜଲ୍ଦି ବନ୍ଦ ନାଇଁ କରବାର କଥା। ଆଉ କିଛି ପ୍ରତିକ୍ରିୟା ରହିଛେ ଯେ ଯଦି ଏଇଟା ଏତେ ମାତ୍ରାରେ କ୍ଷତିକାରକ ଏ, ମାରାତ୍ମକ ଏ, ସରକାରର ଯେନ୍ କୃଷି ବୈଜ୍ଞାନିକ ମାନେ ସେମାନେ କାଣା କରୁଥିଲେ, କେନୁ ଥିଲେ ଏତ୍କି ଦିନ ତକ୍, ସେମାନେ କାଁ କରିକିରି ତାର ଉପରେ ନିଜର ପ୍ରତିକ୍ରିୟା ନାଇଁ ଦେଲେ, କିଛି ପଦକ୍ଷେପ ନାଇଁ ନେଲେ, ସରକାର କେନ ଶୋଇଥିଲେ ଏତ୍କି ଦିନ ତକ୍, ଇ ପ୍ରକାର ବି ପ୍ରତିକ୍ରିୟା ଆସୁଛେ। ତ ଇ ଯେନ୍ ଚାଷୀମାନଙ୍କର ଭିତରେ ଯେନ୍ ଗ୍ରାଉଣ୍ଡ ଜିରୋରୁ ଆମେ ଯେନ୍ ଲୋକଙ୍କର ମତାମତ ଆଉ ତଥ୍ୟ ସଂଗ୍ରହ କରୁଛୁଁ, ଚାଷୀମାନଙ୍କର ଯେନ୍ ପ୍ରଶ୍ନ ଅଛେ, ଯେନ୍ ଆଶଙ୍କା ରହିଛେ, ସେ ତାର ଜବାବ ଦେବେ ସରକାର ଦେବେ, ସରକାରଙ୍କର କୃଷି ବିଭାଗ ଦେବେ, ଆଉ ଇ କାର୍ଯ୍ୟରେ ଇ କାମରେ ସମ୍ପୃକ୍ତ ଯେନ୍ ବିଭାଗ ଅଛନ୍ ସେମାନଙ୍କୁ ଠାନୁ ଆମେ ଉତ୍ତର ଆଶା କରୁଛୁଁ। ଦେବାହାଲରୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।